ଭିକେ ପଲ୍ ସାର୍ଙ୍କର ଯେଉଁ ପ୍ରେଡିକ୍ସନ୍ ରହିଛି, that is ଆମର ଟୋଟାଲ୍ ନେସନ୍ ୱାଇଡ୍ ପ୍ରେଡିକ୍ସନ୍। ଆଗରୁ ସେମାନେ ବି କହିଥିଲେ ସେପ୍ଟେମ୍ବର ଅକ୍ଟୋବରରେ ହେବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ହେବ ବୋଲି ଆମେ ଆଗରୁ ଯେଉଁଟା ଅଛି ବିଶ୍ୱାସ କରିବା, ତାହେଲେ ତ ପିକ୍ ତ ନିଶ୍ଚୟ ଗୋଟେ ମାସ ପରେ, ଯଦି ସେପ୍ଟେମ୍ବର ଆରମ୍ଭ ହେଉଛି, ଗୋଟେ ମାସ ପରେ ପିକ୍ ହେବ। ନା ନା, ହେଉଛନ୍ତି ମାନେ ନାହିଁ, ସେମାନେ ପ୍ରେଡିକ୍ଟ କରିଛନ୍ତି ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ। କିନ୍ତୁ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ୍ ରେଟ୍ ଅଧିକା ନାହିଁ। ଆଉ ଆପଣ ଦେଖୁଥିବେ, ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼୍ ରହୁଛି। ତେଣୁ ଆମେ ତ ଆଗରୁ ଜାଣିଛେ ଯେ ଏଇ ଲହରଟି ଆସିବାର ସମ୍ଭାବନା ସେପ୍ଟେମ୍ବର ଅକ୍ଟୋବର। ଯଦି ସେପ୍ଟେମ୍ବରରେ ଆସୁଛି, ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା, ଇନିସିଆଲ ହେଲା, ତାର 30 ଦିନରୁ ନେଇକରି 60 ଦିନ ଭିତରେ, 64 ଦିନ ଭିତରେ, ଗଲାଥର ଦେଖିଥିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଦ୍ୱିତୀୟ ଲହରରୁ ଯାଇନାହୁଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବି ଆମେ ସେ 200 300 ସେଥିରେ ରହିଛୁ। ତେଣୁ ଲହର ସଦାବେଳେ ଆମେ ଜାଣି ରଖିବା ଦ୍ୱାରା, ଏ ଲହର ଉପରେ ମୁଁ ବେଶୀ ଯିବିନି। ଗୋଟେ ପାଣ୍ଡେମିକ୍ର ରିପିଟେଡ଼ ସର୍ଜ ହୁଏ। ରିପିଟେଡ଼ ସର୍ଜରେ, ଲହରରେ ଆମେ ଜାଣିଛନ୍ତି, ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ଆମର ଯେଉଁଟା ଆକଳନ କରାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକଳନ କରାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟାସ୍କ ଫୋର୍ସ ଅଛନ୍ତି, ଆକଳନ କରିଛନ୍ତି। ପିକ୍ ଟାଇମ୍ରେ 10,000 ବେଡ଼୍ରେ ସେମାନେ ଯେଉଁଭଳି ଆକଳନ କରିଛନ୍ତି, ଆମେ ସେତିକା ପାଇଁ ପ୍ରସ୍ତୁତ।
ସାର୍, ବିଶେଷ କରି ଯେଉଁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବା ପାଇଁ କୁହାଯାଇଥିଲା?
ନା, ଶିଶୁମାନଙ୍କ ପାଇଁ ସ୍ପେଶାଲ କୋଭିଡ କୁହାହେଇନଥିଲା। ଶିଶୁମାନଙ୍କ ପାଇଁ ସବୁ ହସ୍ପିଟାଲରେ ଆମର ଏକ୍ସଟ୍ରା ବେଡ୍ ଅଛି, ରଖାହେଇଛି, ପ୍ରାବଧାନ କରାହେଇଛି। ଯେଉଁଠି କୋଭିଡ ହସ୍ପିଟାଲ ଅଛି, ସେଠି ଆମେ ଡେଡିକେଟେଡ୍ ବେଡ୍ ରଖିବୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଶିଶୁ ଭବନ କଟକରେ କରାଯାଉଛି। ତେଣୁ ଯେଉଁ ଜାଗାରେ ଆମେ ଗୋଟେ ଶିଶୁମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ବାପାମାନଙ୍କ ପାଇଁ ଏମିତି ତ କରିବାନି। ଯେଉଁ ଜାଗାରେ ଆମର କୋଭିଡ ଫେସିଲିଟି ଅଛି, ଆମେ ସେଠି ଆମେ ସେମାନଙ୍କ ପାଇଁ ସ୍ପେଶାଲ ପ୍ରାବଧାନ କରିବା।
ସାର୍, ଇଏ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଶିଶୁ ଆମର ଏଠି ପ୍ରଭାବିତ ହେଇଥିବା ସେମିତି କିଛି ଅଛି?
ନା, ଆପଣ ତ ପଜିଟିଭିଟି ରେଟ୍ ଦେଖୁଛନ୍ତି, କିନ୍ତୁ ମୁଁ ଖାଲି ଏତିକି କହିବି, ଏକ୍ଜାକ୍ଟ ଲୋକ ଆକଳନ ନ କହିକି ଏତିକି କହିବି, ସିରିୟସ୍ ରୋଗୀଙ୍କର ବର୍ତ୍ତମାନ ସଂଖ୍ୟା ଆତଙ୍କ ହେବାର କିଛି ନାହିଁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ଆମେ ଆମର ସର୍ଭେଲାନ୍ସ ଜାରି ରଖିବା। ଆମର ଯେମିତି କରିଛୁ, ଆମେ ପଜିଟିଭ କେତେ ହେଉଛି ଦେଖୁଛୁ, ଆମେ ଟ୍ରାକ୍ କରୁଛୁ, ଆମେ ଆକଳନ କରିବା ଯେ କିଛି ଆମେ ଗୁରୁତର ସ୍ତରକୁ ଯାଉଛନ୍ତି।
ସାର୍, ଏ ଯୋଉ ସ୍କ୍ରିନିଂ ହଉଥିଲା ହସ୍ପିଟାଲ ମାନଙ୍କରେ, ଛୋଟ ଛୁଆ ଯୋଉମାନେ ଆସିବେ ଗୁରୁତର ଭାବେ, ସେମିତି ଜଣା ପଡ଼ିଲାଣି କେତେ କ'ଣ ବାହାରିଲାଣି ବର୍ତ୍ତମାନ ସୁଦ୍ଧା ସ୍କ୍ରିନିଂ?
ଚାଲିଛି, ଚାଲିଛି, ଚାଲିଛି। ଆପଣଙ୍କର ସେଇ ସ୍କ୍ରିନିଂରେ ତ ଏଇ ରିପୋର୍ଟଟା ଆସୁଛି ନା। ଆପଣଙ୍କୁ ଯୋଉ ପଜିଟିଭ ରିପୋର୍ଟ ଆସୁଛି, ଆମେ ସ୍କ୍ରିନିଂ କରିକିରି ତାର ଟେଷ୍ଟ କରୁଛନ୍ତି, ତା ବି ତ ପଜିଟିଭ ଆସୁଛି।
କେତେ ସାର୍, କେତେ ଛୋଟ ଛୁଆ ଶିଶୁମାନେ କେତେ ସେମିତି ଆସିଲେଣି?
ଏବେ 08ରୁ 18 ଆପଣମାନଙ୍କୁ ଦିଆହେଉଛି, 100+ ରହିଛି। କାଲି ଯଦି 761 ହେଲା, 701ରେ ପଜିଟିଭ ଭିତରେ ଆମର ଶିଶୁମାନଙ୍କର 161 ଅଛି, ଆରାଉଣ୍ଡ 13% ଅଛି। It is within limit.